ଏସିଆନ୍ ଗେମ୍ସରେ ପଦକ ବର୍ଷା। ତୀରନ୍ଦାଜିରେ ଓଜସ୍ ଜ୍ୟୋତି ସୁରେଖା ଆଣିଲେ ସୁନା। 25ଟି ସ୍ୱର୍ଣ୍ଣ ସହ 100 ପଦକ ହାସଲ କରିଛି ଟିମ୍ ଇଣ୍ଡିଆ। ଆଜି ଜନ୍ମମାଟିରେ ପହଞ୍ଚିବ ଶହୀଦ ଯବାନ ସରୋଜ ଦାସଙ୍କ ପାର୍ଥିବ ଶରୀର। ବିମାନ ଯୋଗେ ଭୁବନେଶ୍ୱର ପହଞ୍ଚିବା ପରେ ଦିଆଯିବ ଗାର୍ଡ ଅଫ୍ ଅନର। ସ୍ୱତନ୍ତ୍ର କରିଡରରେ ଗାଁକୁ ଯିବ ଶହୀଦଙ୍କ ମୃତଦେହ। ଢେଙ୍କାନାଳ ଜିଲ୍ଲା କେନ୍ଦୁଢିପ ଗାଁରେ ଶୋକାକୁଳ ପରିବେଶ। ସିକିମ୍ ବୁଲିବାକୁ ଯାଇ 3 ଜଣ ନିଖୋଜ। ଢେଙ୍କାନାଳର ସିମିନଇ ଗାଁର 7 ଜଣିଆ ଗ୍ରୁପ୍ ଏକାଠି ହୋଇ ବୁଲିବାକୁ ଯାଇଥିଲେ ସିକିମ୍। ନିଖୋଜ ପର୍ଯ୍ୟଟକଙ୍କୁ ଖୋଜିବା ପାଇଁ ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କଲେ ପରିବାର ଲୋକ। ଧାରଣାରେ ବିଦ୍ୟୁତ କର୍ମଚାରୀ, ଅନ୍ଧାରରେ 14ଟି ପଞ୍ଚାୟତର ଲୋକ। ପୁରୀ କୃଷ୍ଣପ୍ରସାଦ ବ୍ଲକରେ ଲୋକେ ହନ୍ତସନ୍ତ। ବିଭିନ୍ନ ଦାବି ନେଇ ବିଦ୍ୟୁତ କର୍ମଚାରୀଙ୍କ ପ୍ରତିବାଦ ଯୋଗୁଁ ପ୍ରାୟ 80,000 ଲୋକ ପ୍ରଭାବିତ। ପତ୍ନୀଙ୍କ ମୃତଦେହକୁ ଟ୍ରଲିରେ 5 କିଲୋମିଟର ବୋହିଲେ ସ୍ୱାମୀ। ନା ଆସିଲା ଆମ୍ବୁଲାନ୍ସ, ନା ମିଳିଲା ମହାପରାୟଣ ସେବା। ପାଖରେ ପଇସା ନାହିଁ ବୋଲି କେହି ଶୁଣିଲେନି ଗୁହାରି। ସୋର ଡାକ୍ତରଖାନାରୁ ଆସିଲା ସ୍ୱାସ୍ଥ୍ୟସେବାର ଅଭାବନୀୟ ଚିତ୍ର। ଏବଂ ଡାନ୍ସ ବାର୍ ମାଲିକଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ବାରଗର୍ଲ। କହିଲେ, ଗ୍ରାହକଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ କରାଯାଉଛି ବାଧ୍ୟ, ନହେଲେ ଦେଉନାହାନ୍ତି ପାଉଣା। ଥାନାରେ ପହଞ୍ଚିଲା ମାମଲା।